ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମମି, ମମି ଲୋ, ମୁଁ ଆଉ ନେଇପାରିବିନି, ଏଇଠି ରହିଲା, ତୁ ଆସିକି ନବୁ।
ଆରେ ଆରେ, ମୋ ଧନ ଆଇଲାଣି କି? ମୋ ସୁନା ଆଇଲାଣି କି? ଆଇଲୁ ଆଇଲୁ ଧନ, ମୋ ପାଖକୁ ଟିକେ ଆଇଲୁ।
ବାପା।
ଓଲ।
ମୁଁ ଆଉ ଏତେ ଓଜନ ବୋହି ପାରିବିନି, ମୋ କାନ୍ଧ, ପିଠି, ଅଣ୍ଟା ସବୁ ବଙ୍କା ହେଇଗଲାଣି।
ହଁ, ବଙ୍କା ହେଇଲାଣି କଣ, ମୋ ପୁଅର ପୁରା କାଣ୍ଡ ବାଉଁଶ ଭଳିଆ ବାଙ୍କିଗଲାଣି। ଆଉ ମୁଁ ବୁଝିପାରୁଛି ରେ ଧନ, ତମର ପାଠ ବୋଝ ଯେତିକି ନୁହେଁ, ତମ ବସ୍ତାନି ବୋଝ ତମ ମାନଙ୍କୁ ବହୁତ କଷ୍ଟ ଦଉଛି।
ବାପା, ଏତେ ଓଜନ ବସ୍ତାନି ଉଠେଇ ସ୍କୁଲ ଗଲା ବେଳକୁ ମତେ ଏମିତି ଲାଗୁଛି ମତେ କି ଗୋଟେ ପନିଶମେଣ୍ଟ ଦେଇଛି, ଆଉ ଏତିକି ଓଜନ ଉଠେଇକି ଏତେ ବାଟ ଚାଲିବାକୁ ମତେ କହିଛି।
ହଁ ପରା, ମୁଁ କଣ ଜାଣିପାରୁନି? ଆମ ପିଲାବେଳେ ଖଣ୍ଡେ କନା ବ୍ୟାଗରେ ଦି ଚାରି ଖଣ୍ଡ ବହି ଧରିକି ଆମେ ସ୍କୁଲ ଯାଉଥିଲୁ। ହେଲେ ଆମ ପିଲାମାନେ ଯେମିତି ଗୋଟେ ବହି ର୍ୟାକ୍ ଉଠେଇକି ସ୍କୁଲ ଯାଉଛନ୍ତି।
ର୍ୟାକ ନୁହେଁ ବାପା, ପୁରା ଲାଇବ୍ରେରୀଟାକୁ ଉଠେଇକି ସ୍କୁଲ ଯାଉଛି।
ହଁ ଲୋ ଧନ, ତୁ ଯାହା କହିଲୁ। ଆଚ୍ଛା, ତମର ଗୋଟିଏ ଦିନରେ କଣ ଇଏ ସବୁ ପାଠ ପଢା ହଉଛି?
ପଢା ହଉ କି ନ ହଉ, ପିରିୟଡ ଅଛି ମାନେ ବହି ନେଇକି ଯିବାକୁ ସାର୍ କହିଛନ୍ତି।
ପିରିୟଡ ଅଛି ମାନେ କଣ 5ଟା 6ଟା ପିରିୟଡ ତ ଥିବ ଆଉ କଣ।
ହଁ, ସବୁ ପିରିୟଡ ପାଇଁ ଟେକ୍ସଟ ବୁକ୍, ତାର ୱାର୍କ ବୁକ୍, ତାର କ୍ଲାସ କପି, ପୁଣି ତାର ହୋମ କପି, କେତେ ହେଲାଣି କହିଲ?
ହଁ, ଟେକ୍ସଟ ବୁକ୍ ଗୋଟେ, ତାର ୱାର୍କ ବୁକ୍ ଗୋଟେ, ଦିଟା, ତା ପାଇଁ ପୁଣି କପି ଦିଟା, ଦି ଦି ଖଣ୍ଡ ମିଶିକି ଚାରି ଖଣ୍ଡ ହେଲାଣି। ମାନେ 6ଟା ପିରିୟଡ ହେଲା ବେଳକୁ ଚାରି ଖଣ୍ଡ ଲେଖେ 24 ଖଣ୍ଡ ହେଲାଣି।
ତାପରେ ପୁଣି ସ୍କୁଲ ଡାଏରୀ ନାଇଁ କି, 25 ହିସାବ କର।
ହଁ, 25 ଖଣ୍ଡ ବହି ଖାତାର ଓଜନ ଯାହା ହେଲାଣି, ତାପରେ ପୁଣି ସ୍କୁଲ ବ୍ୟାଗର ଓଜନ,
ଟିଫିନ ବକ୍ସ ଆଉ ୱାଟର ବୋଟଲର ବି ଓଜନ।
ଏ ହଁ, ମୁଁ ଭୁଲ ଯାଇଥିଲି।
ଇଏ ସବୁର ଓଜନ ମୁଁ ଯେତିକି ଉଠଉଛି ବାପା, ମୋ ନିଜର ଓଜନ ବି ସେତିକି ହବନି।
ହଁ, ମୋ ଧନର ଦୁଃଖ ମୁଁ ବୁଝିପାରୁଛି।
ତୁମେ ସିନା ମୋ ଦୁଃଖ ବୁଝିପାରୁଛ, ହେଲେ ଆମ ଶିକ୍ଷା ବିଭାଗ ଆମ ଦୁଃଖ ବୁଝିପାରୁନାହାନ୍ତି।
ନା ଲୋ ଧନ, ଶିକ୍ଷା ବିଭାଗ ଏଥର ତୁମ ଦୁଃଖ ବୁଝିବେ।
ବୁଝିବେ ନା ବାପା? କଣ ବୁଝିବେ?
ଶିକ୍ଷା ବିଭାଗ ତମ ସ୍କୁଲ ବ୍ୟାଗର ଓଜନ ଯାଞ୍ଚ କରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରିଛନ୍ତି।
ଖାଲି ଗଠନ କରିଛନ୍ତି?
ନା ରେ, ସେ ସ୍କ୍ୱାଡ ତମ ସ୍କୁଲ ବ୍ୟାଗର ଓଜନ ଯାଞ୍ଚ କରିବା ପାଇଁ ସ୍କୁଲ ପରିଦର୍ଶନ କରିବେ।
ପରିଦର୍ଶନ କରିବେ ଯଦି ଜଲ୍ଦି କରୁନାହାନ୍ତି।
ହଁ, 11 ତାରିଖ ଠାରୁ ପରିଦର୍ଶନ ଆରମ୍ଭ ହେଇଛି। କୋଉ ମୁହୂର୍ତ୍ତରେ ତମ ସ୍କୁଲରେ ଆସିକି ପହଞ୍ଚିଯିବେ, ରହ ଦେଖିବୁ।
ହେ, ସେ ଓଡିଆ ମିଡିୟମ ସ୍କୁଲ ପରିଦର୍ଶନ କରିବେ କି କଣ?
ନା ରେ, ପ୍ରଥମେ ବେସରକାରୀ ଇଂରାଜୀ ମିଡିୟମ ସ୍କୁଲ, ତାପରେ ଓଡିଆ ମିଡିୟମ ସ୍କୁଲ, ତାପରେ ସେଣ୍ଟ୍ରାଲ ସ୍କୁଲ, ତାପରେ ନବୋଦୟ ସ୍କୁଲ, ସବୁ ସ୍କୁଲ ବୁଲିକି ବ୍ୟାଗର ଓଜନ ଯାଞ୍ଚ କରିବେ।
କଣ ଯାଞ୍ଚ କରିବେ ବାପା? ଆମ ଇଂଲିଶ ମିସ୍ ତ ଯୋଉଦିନ ଯୋଉ ବହିଟା ନ ନେଇଥିବି ଖାଲି ଗାଳି କରୁଛନ୍ତି। କେତେ ବହି ବି, English text book, English work book, English grammar book, English grammar work book, copy, କେତେ ବହି ବି।
ନା, ଯୋଉ ଶ୍ରେଣୀ ପାଇଁ ଯେତିକି ଓଜନ ଧାର୍ଯ୍ୟ କରାଯାଇଛି ତୁ ସେତିକି ନେଇକି ଯିବୁ। ତାଠାରୁ ଅଧିକା ଓଜନର ବହି ନବା ପାଇଁ ତମ ସ୍କୁଲ କର୍ତ୍ତୃପକ୍ଷ ବି ତମକୁ କହିପାରିବେନି।
ବାପା, ମୁଁ ଯୋଉ ବ୍ୟାଗଟା ନେବି ତାର କେତେ ଓଜନ ହବ କହିଲ?
ତୋର ପରା ସିକ୍ସ କ୍ଲାସ?
ହଁ।
ତୋ ବ୍ୟାଗର ଓଜନ ହବ 4 କେଜି।
କଣ, 4 କେଜି?
କିରେ, ହସୁଛୁ କାହିଁକି?
ମୋର 40 କେଜିଆ ବ୍ୟାଗକୁ 4 କେଜି କେମିତି କରିବେ ବାପା?
ଯେମିତି କରନ୍ତୁ, ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପିଲା ପାଇଁ 1.5 କେଜି, ତୃତୀୟରୁ ପଞ୍ଚମ ଶ୍ରେଣୀ ପାଇଁ 2 କେଜିରୁ 3 କେଜି, ଆଉ ଷଷ୍ଠ ସପ୍ତମ ପାଇଁ 4 କେଜି, ଅଷ୍ଟମ ଆଉ ନବମ ପାଇଁ 4.5 କେଜି, ଆଉ ଦଶମ ଶ୍ରେଣୀ ପିଲା ପାଇଁ 5 କେଜିରୁ ବସ୍ତାନିଟା ଅଧିକା ହବନି।
ବାପା, ମୋର ଏଇ ଖାଲି ୱାଟର ବୋଟଲଟାର ଓଜନ 1 କେଜିରୁ ଅଧିକା ହବ।
ନା, ଆଉ ୱାଟର ବୋଟଲ ନେଇକି ତୁ ସ୍କୁଲ ଯିବୁନି, ଖାଲି ଟିଫିନ ବକ୍ସ ନେଇକି ଯିବୁ।
ଟିଫିନ ଖାଇକି ପୁଣି ପିଇବୁ କଣ?
ତମ ସ୍କୁଲ କର୍ତ୍ତୃପକ୍ଷ ତମରି ସ୍କୁଲ ପରିସରରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବେ।
ତାହେଲେ ମୁଁ ଏଥର ଗୋଟାଏ କାନ୍ଧରେ ବ୍ୟାଗ ପୁରେଇକି ପଳେଇବି।
ନା, ସେମିତି କଲେ ଅଙ୍ଗା ଭାରି ହେଇଯିବ ଧନ, ମୋର ଗୋଟେ ସାଇଡ କି ବେଣ୍ଡ ହେଇଯିବ। ଯେତିକି ଓଜନ ହଉ ପଛେ ଦି କାନ୍ଧରେ ପୁରେଇକି ଯିବୁ, ଆଉ ତାକୁ ଅଭିଭାବକ ହିସାବରେ ମୁଁ ଲକ୍ଷ୍ୟ ରଖିବି।
ତୁମେ ସିନା ଲକ୍ଷ୍ୟ ରଖିବ, ହେଲେ ଆମ ସାର୍ ମାନେ ଯଦି ଲକ୍ଷ୍ୟ ନ ରଖିଲେ?
ଆରେ, ସ୍କୁଲ ବ୍ୟାଗ ଯାଞ୍ଚ ପାଇଁ ସ୍କ୍ୱାଡ ଗଠନ ହେଇଛି, ଏଥର ଅଚାନକ ପରିଦର୍ଶନ କରିବେ 11ଠୁ ଏଇ ମାସର। ଆଉ ଉଲ୍ଲଂଘନ ହେଲେ ଏହାର ସ୍କୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କିନ୍ତୁ ସିଓର।
ମୋ ବାପା କେମିତି ବୁଝେଇ ଦଉଛନ୍ତି, ପୁରା କ୍ଲିୟର।
ସେଇଥିପାଇଁ ମୋ ଧନ, ଦେଖୁଥା ଖବର ଆଉ ରଖିଥା ନଜର।
ଖବର।